ବାପା ଅଭୟକାନ୍ତଙ୍କ ପରି ପୁଅ ଆକାଶ ପାଠକ ବିରୋଧରେ ବି ଅଭିଯୋଗର ତାଲିକା ଖୁବ୍ ଲମ୍ବା ରହୁଛି। ଟାଟା ମୋଟର୍ସରେ ସେ ଚାକିରି କରନ୍ତି କହି ଲୋକଙ୍କୁ ଭୁଆଁ ବୁଲାଉଥିଲେ। କମ୍ପାନୀ ନାଁରେ ଜାଲ I card ମଧ୍ୟ ବ୍ୟବହାର କରୁଥିଲେ ଆକାଶ। ଜାଲ ଭିଜିଟିଂ କାର୍ଡ ବି ରଖିଥିଲେ। ଟାଟା ମୋଟର୍ସ ନାଁରେ ଇମେଲ୍ ଆଇଡି ବ୍ୟବହାର କରି ଲୋକଙ୍କୁ ଆକାଶ ଭୁଆଁ ବୁଲାଉଥିଲେ। ଏଥିସହିତ ସୋସିଆଲ ମିଡିଆରେ ନିଜର ପ୍ରଚାର ପ୍ରସାର ଜୋରଦାର କରୁଥିଲେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ 420 ପୁଅ ଆକାଶ ପାଠକ। ଏନେଇ ଟାଟା ମୋଟର୍ସର ଡେପୁଟି ଜିଏମ୍ ତ୍ରିଲୋଚନ ମହାନ୍ତି କ୍ରାଇମବ୍ରାଞ୍ଚ ନିକଟରେ ଅତୀତରେ ଫେରାଦ ହୋଇଥିଲେ। ଏନେଇ କିଛି ଭିଜୁଆଲ୍ସ ମଧ୍ୟ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ। ଏ ହେଉଛି ଟାଟା ମୋଟର୍ସ ନାଁରେ ନିଜେ କରିଥିବା ଚାମ୍ବର, ଯେଉଁଥିରେ ଲେଖା ହୋଇଛି Akash Kumar Pathak, managing director, passenger division, Tata Motors। ସେପରି ତାଙ୍କ ଫେକ୍ କାର୍ଯ୍ୟାଳୟର ମଧ୍ୟ ଏକ ରିସେପସନ୍ ହଲ୍ ବି ଅଛି। ଏହି ରିସେପସନ୍ ହଲ୍ କିଭଳି ସମ୍ଭ୍ରାନ୍ତୀୟ ଫଟୋକୁ ଦେଖିଲେ ଠିକ୍ ମଧ୍ୟ ବୁଝି ପାରୁଛି। ଏସବୁ କିଛି ଧୋକାବାଜିର ପ୍ରମାଣ ପାଇଛି ଭିଜିଲାନ୍ସ। ଦାମୀ ଗାଡ଼ିରେ ଚଢ଼ୁଥିଲେ, ଆଲିସାନ କୋଠାରେ ରହୁଥିଲେ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ। ଭିଜିଲାନ୍ସ ଖୋଳତାଡ଼ ବେଳେ ସାମ୍ନାକୁ ଆସିଛି ସୌକର ଏମିତି କିଛି ନମୁନା। ଆକାଶଙ୍କ ନାଁରେ ମର୍ସିଡିଜ୍, ବିଏମ୍ଡବ୍ଲ୍ୟୁ, ଟାଟା ହାରିୟର ଏବଂ ତିନୋଟି ମହଙ୍ଗା ୟମାହା ଏଫ୍ଏସ୍ଡିସ୍ ବାଇକ୍ ମଧ୍ୟ ରହିଛି। ପୁନେରେ ଖୋଜାଖୋଜି କରିବା ସମୟରେ ଦୁଇଟି ମର୍ସିଡିଜ୍ ସମେତ ତିନୋଟି ଗାଡ଼ି ସେ ଭଡ଼ା ନେଇଥିବା ଜଣାପଡ଼ିଛି। ତେବେ କେମିତି ଦାମୀ ଗାଡ଼ିର ସୌକ ରଖୁଥିଲେ କୋଟିପତି ବାବୁଙ୍କ ପୁଅ, ତାହା ଏଥିରୁ ସ୍ପଷ୍ଟ ହେଉଛି। ସୌକ ପୂରଣ ପାଇଁ ଚଢ଼ୁଥିଲେ ମହଙ୍ଗା ଗାଡ଼ି। ଆପଣ ଦେଖୁଛନ୍ତି ତାର ଭିଜୁଆଲ। ତେବେ ଖାଲି ସେତିକି ନୁହେଁ, ଖୋଜାଖୋଜି ବେଳେ ଅଭୟକାନ୍ତଙ୍କ ନିକଟରୁ ଜବତ ହୋଇଛି ପିସ୍ତଲ। ତେବେ କାହିଁକି ପାଖରେ ମାରଣାସ୍ତ୍ର ରଖିଥିଲେ ଅଭୟ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଜଣେ ସରକାରୀ ଅଧିକାରୀ ପାଖରେ ମାରଣାସ୍ତ୍ର ରଖିବା ପଛରେ କାରଣ କ'ଣ ହୋଇପାରେ? ଆଗରୁ ବାପା ପୁଅ ସୁରକ୍ଷା ପାଇଁ ବଡିଗାର୍ଡ ଏବଂ ବାଉନ୍ସର ରଖିଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଏବେ ଜବତ ହୋଇଛି ପିସ୍ତଲ। ବାପା କୋଟିପତି, ପୁଅ ଆକାଶ ମିଡିଆ ପ୍ରମୋସନ ପାଇଁ ନେଉଥିଲେ ରାମନାମର ସାହାରା। ତେବେ ଆଲିସାନ ଲାଇଫ ଷ୍ଟାଇଲର ସୌକ ରଖୁଥିବା ଜୁନିୟର ପାଠକ ଆକାଶ ନିଜର ମିଡିଆ ପ୍ରମୋସନ ବି କରୁଥିଲେ, ଆଉ ତା ବି ଏକଦମ ହଟକେ ଅନ୍ଦାଜରେ। ଲକଡାଉନ ସମୟରେ ସମୟ କାଟିବାକୁ ଟିଭିରେ ରାମାୟଣ ଏପିସୋଡ ବି ଦେଖୁଥିଲେ। ଏହାର ଫଟୋ ପକାଇ ସୋସିଆଲ ସାଇଟ୍ରେ ପ୍ରମୋସନ ବି କରୁଥିଲେ। ଦର୍ଶାଉଥିଲେ ଆଧ୍ୟାତ୍ମିକତା ପ୍ରତି ତାଙ୍କର ଯଥେଷ୍ଟ ଆଗ୍ରହ ରହିଛି। ନିଜ ଭାବମୂର୍ତ୍ତି ଉଜ୍ଜଳ କରିବାକୁ ଏଭଳି ପ୍ରୟାସ କରୁଥିଲେ ଆକାଶ। ସେପରି କୁବେର ଆଇଏଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ କୁମାର ପାଠକଙ୍କ ଅମାପ ସମ୍ପତ୍ତିକୁ ନେଇ ଚର୍ଚ୍ଚା କାହିଁରେ କ'ଣ। ଆକାଶ ପାଠକର ଜଣେ ବିଧାୟକଙ୍କ ଝିଅଙ୍କ ସହିତ ପ୍ରେମ ସମ୍ପର୍କ ବି ଗଢ଼ି ଉଠିଥିଲା। 2 ବର୍ଷରୁ ଅଧିକ ସମୟ ହେଲା ଆକାଶ ଏବଂ ବିଧାୟକଙ୍କ ଝିଅ ବି ପ୍ରେମ ସମ୍ପର୍କ ରହିଛି। ଏପରିକି ଉଭୟଙ୍କ ବିବାହ ଡିସେମ୍ବର 15 ତାରିଖ ମଙ୍ଗଳବାର ଦିନ ହେବାର ଥିଲା ଏବଂ ଆକାଶଙ୍କ ପରିବାର ପକ୍ଷରୁ ମଧ୍ୟ କାର୍ଡ ବଣ୍ଟନ କାର୍ଯ୍ୟ ମଧ୍ୟ ଚାଲିଥିଲା। ରାଜସ୍ଥାନର ଉଦୟପୁରର ଏକ ପ୍ୟାଲେସରେ ପଡ଼ିଥାନ୍ତା ହାତଗଣ୍ଠି, ଏଥିପାଇଁ ପ୍ୟାଲେସ ବୁକିଂ ବି ହୋଇଥିଲା। ସରିଥିଲା ସମସ୍ତ କାର୍ଯ୍ୟ। ଏପରିକି ବରଯାତ୍ରୀଙ୍କ ପାଇଁ ମଧ୍ୟ ବିମାନ ମଧ୍ୟ ବୁକ୍ ହୋଇସାରିଥିଲା। ପୁରା ଥାଟରେ ବାହାଘର ହୋଇଥାନ୍ତା। କେବଳ ସେତିକି ନୁହେଁ, ଆକାଶ ଏବଂ ବିଧାୟକଙ୍କ ଝିଅ ବିବାହ ଉତ୍ସବ ପୂର୍ବରୁ ରାଜଧାନୀର ଏକ ତାରକା ହୋଟେଲରେ ଗତ 7 ଦିନ ଧରି ଭୋଜି ବି କରିଥିଲେ ଏବଂ ଏହି ଭୋଜିରେ ବର ଏବଂ କନ୍ୟା ପରିବାର, ସମ୍ପର୍କୀୟ, ବନ୍ଧୁବାନ୍ଧବ ଯୋଗ ଦେଇଥିବା କୁହାଯାଉଛି। ରାଜସ୍ଥାନରେ ବିବାହ ହେଉଥିବା ବେଳେ ସମସ୍ତେ ଯୋଗଦେବା ସମ୍ଭବପର ହେଉନଥିବାରୁ ହୋଟେଲରେ ଭୋଜିର ଆୟୋଜନ କରାଯାଇଥିଲା। ଏ ବାବଦରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଭିଜିଲାନ୍ସ ଅଧିକ ଖୋଳତାଡ଼ କରୁଛି। ବହୁ ନାମୀଦାମୀ ଲୋକ ଏହି ବିବାହ ଉତ୍ସବରେ ବି ଯୋଗ ଦେଇଥିଲେ ଏବଂ ତଦନ୍ତ ଶେଷ ହେବା ପରେ ପୁରା ହିସାବ ଜଣାପଡ଼ିବ ବୋଲି ଜଣେ ଅଧିକାରୀ କହିଛନ୍ତି। ୟୁନିଟ୍ 9 ସ୍ଥିତ ସରକାରୀ ବାସଭବନରେ ଆରମ୍ଭ ହୋଇଯାଇଥିଲା ରସମ ଏବଂ ଭିଜିଲାନ୍ସ ଏହାକୁ ଏକ ରକମ ଭଣ୍ଡୁର ବି କରିଦେଇଥିଲା।